ଶ୍ରୀ ଶିବାୟ ନମସ୍ତୁଭ୍ୟಂ, ହର ହର ମହାଦେବ। ଦେଖମା ଆଜି ତମର ପାର୍ଟନରର ନାଇଟ୍ ଥଟ୍ସ କାଣା ଏ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏବେ ବହୁତ ଜିଦ୍ଦି କରୁଛ ଭଳିଆ ଭାବୁଛନ୍ ସେ। ତାମାନେ ଆଘରନୁ ତ ବହୁତ ଚେଞ୍ଜ ହେଇଗଲନ ହେନ୍ତା ଲାଗୁଛେ ତାଙ୍କେ। ଆଘ ଛୋଟ ଛୋଟ କଥା ନେ ବୁଝୁଥିଲ ତାଙ୍କେ, କଲ୍ ମେସେଜ ବି କରୁଥିଲ, ଏବେ କଲ୍ ମେସେଜ ବି ନେଇ କରବାର୍, ଆଉ କଲ୍ କଲେ ବି ଇଗ୍ନୋର କରିଦେସ। କିଏ ତାଙ୍କର ଲାଇଫରେ ଗୋଟେ ଅଛନ୍ ବୋଲି ଛୋଟ ଛୋଟ କଥାକେ ତାମାନେ ସକ୍ କରସ, ଏନ୍ତା ଭାବୁଛନ୍। ଆଉ ଦେଖ, ତମର ସାଙ୍ଗେ ଯେନ୍ ତାର ମାନେ କିଛି ନା କିଛି ବୁଲା ବୁଲି କରିଥିଲେ, କେନ୍ ପିକନିକ ପାର୍କ ଯାଇଥିଲେ କି ଏନ୍ତା କୌଣସି ଜାଗା ଯାଇଥିଲେ, ଯେନ୍ଟା କି ତମର ଦୁଇ ଜଣଙ୍କର ଭିତରେ ଖୁସି ଥିଲା, କିନ୍ତୁ ଏବେ ସେ ଖୁସି ଆଉ ନାଇନ ଆଗର ଭଳିଆ। ଛୋଟ ଛୋଟ କଥାକେ ନେଇକେ ଦୁଇ ଜଣଙ୍କର ଭିତରେ ଏକା ଯଦି ଭେଟୁଛ ବେଲେ ବି ନେଇକେ ଛୋଟ ଛୋଟ କଥାକେ ଆର୍ଗୁମେଣ୍ଟ ହେଇଯାଉଛି ଏଇ ଜାଗାରେ। ସେ ଆଗର ଭଳିଆ ଆର୍ ଖୁସିର ପରିବେଶ ନାଇଁ ନା, ସେଟାକେ ସେ ଭାବୁଛନ୍ ବହୁତ। ଆଉ ତାଙ୍କର ଆଜି ଲାଗି ବୋଲିକରି ଦେଖ, ତାଙ୍କର ମନ ଟିକେ କଷ୍ଟ ଅଛି। ମେ ବି ତମେ କିଛି ଷ୍ଟାଟସ୍ ଦେଇଛ, ମେ ବି କିଛି ତମେ ଏଇ ଜାଗାରେ କେନାଡ଼େ ବୁଲି ବୁଲା ଯାଇଥିଲ, ଡିପି ଚେଞ୍ଜ କରିଛ କି କାଣା ଗୋଟେ ତ ସିଓର ପୋଷ୍ଟ କରିଛ, ଯେନ୍ଟା କି ଦେଖିକରି ତାଙ୍କେ ଲାଗୁଛେ ଯେ ମୋର୍ ପାର୍ଟନର ମତେ ଆର୍ ଆଘର ଭଳିଆ ଭଲ୍ ନାଇଁ ପାଇବାର୍ ନା ବୋଲିକରି ସେ ଭାବୁଛନ୍। ଆଉ ତମେ ଟିକେ ନେଇକା କାଣା ହଉଛେ ଦେଖ, ତମର ଲାଇଫରେ କିଏ ଗୋଟେ ଅଦର ପର୍ସନ ଅଛନ୍, ହେଲା, ନହେଲେ ତାଙ୍କର ଲାଇଫରେ ଗୋଟେ ସେ ନିଶ୍ଚିତ ଭାବରେ କାହାର ସାଙ୍ଗେ ଏବେ ତମର ସାଙ୍ଗେ ଯଦି କଥାବାର୍ତ୍ତା ବନ୍ଦ କରିଦେଇଛନ୍ ବେଲେ ନିଶ୍ଚିତ ଭାବରେ ତାଙ୍କର ଲାଇଫରେ ବି କିଏ ଗୋଟେ ଅଛନ୍, ତମର ଲାଇଫରେ ବି କିଏ ଗୋଟେ ଅଛନ୍। ସେ ତମର ଲାଗି ଡାଉଟ୍ କରୁଛନ୍, ତମେ ତାଙ୍କର ଲାଗି ଡାଉଟ୍ କରୁଛ। ଫାଷ୍ଟ ଦୁଇ ଜଣ ମିଶିକରି ଟିକେ ଡାଉଟ୍ କେ କ୍ଲିୟର କରତ ବୋଲେ ଯାଇ ତମର ଦୁଇ ଜଣଙ୍କର ଭିତରେ କାଣା ହେବା, ଆଗକେ ତମେ ବଢି ପାରବ। ସେ ତମର ଲାଗି ରୁଷା ଫୁଲା, ତମେ ତାଙ୍କର ଲାଗି ରୁଷା ଫୁଲା, ହେଥିର୍ ଲାଗି ବୋଲି ତମେ ସବୁବେଳେ ନେଇକା କାଣା ହଉଛି, ତମର ମନ ଅଶାନ୍ତି। ଏଇ ଜାଗାରେ ନେଇକା ତମକେ ଲାଗୁଛେ ଯେ ଥାର୍ଡ ପାର୍ଟି ଅଛନ୍ ତାଙ୍କର ଲାଗି, ଆଉ ସେ ଭାବୁଛନ୍ ଯେ ତମର ଜୀବନରେ ଥାର୍ଡ ପାର୍ଟି ଅଛନ୍। ଆଉ ଏଇ ଜାଗାରେ ନେଇକା ତମେ ମାନେ ନିଜେ ନିଜେ ଦୁଇ ଜଣ ମିଶିକରି ଭେଟି କରି ଗୋଟେ ପ୍ରି ପ୍ଲାନିଂ କରି କରି ଯଦି ନିଜର କଥା ସାମ୍ନାରେ ରଖତ ଯେ ଆମେ ଦୁଇ ଜଣ ମିଶିକି ରହମା କି ଲୋକର କଥାରେ ପଡ଼ିକରି ଆମର ଜୀବନକେ ବର୍ବାଦ ନେଇ କରୁ ବୋଲିକରି କିଛି ଗୋଟେ ଡିସାଇଡ କରତ ବୋଲେ ହେତା ବୋଲି ସେ ଭାବୁଛନ୍ ଏଇ ଜାଗାରେ। ଦେଖ, ପାର୍ଟନର ନେଇକେ କାଣା କରୁଛନ୍ ଏଇ ଜାଗାରେ, ସେ ଏବେ ବି ତାର ମାନେ ଏବେ ବି ତାଙ୍କର ଲାଇଫରେ ନିଶ୍ଚିତ ଭାବରେ କିଏ ଗୋଟେ ଅଛି, ତମେ ଜାଣିଛ। ସେ ତାଙ୍କର ସାଙ୍ଗେ ତମକେ ଆକ୍ସେପ୍ଟ କରବା ଲାଗି ଚାହୁଁଛନ୍, କିନ୍ତୁ ତମେ ରେଡି ନେଇ ସେ, ହେଟା ହଉଛେ କଥା। ସେ ଯେନ୍ ଅଦର ପର୍ସନଟା ହେଲେ ତାଙ୍କର ମା ବାପା ବି ହେଇଥିବେ, ଅଦର ପର୍ସନଟା ତାଙ୍କର ଆଉ ଗୋଟେ କିଏ ପାର୍ଟନର ବି ହେଇଥିବେ, ଯେନ୍ଟା କି ତମକେ କହିଲେ ତମେ ସେଟା ବୁଝବାର ଏକା ନାଇଁ।